ମିଳିଲା ପ୍ରମାଣ, କାହିଁକିନା ପୁରୀ ଶ୍ରୀମନ୍ଦିରରେ ବଡ଼ ଅଘଟଣ। ଦର୍ଶକ ବନ୍ଧୁ, ରତ୍ନ ଭଣ୍ଡାରକୁ ଦେଖି ବୈଜ୍ଞାନିକ ମାନଙ୍କର ଚାଲିଗଲା ପ୍ରାଣ। ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ ନିଶ୍ଚିନ୍ତ ଭାବେ ଜାଣିଥିବେ, ଯାହା ଭାରତରେ ଚାରି ତୀର୍ଥ ଧାମ ମଧ୍ୟରୁ ଗୋଟିଏ। କିନ୍ତୁ ଆଜି ଆସନ୍ତୁ ଜାଣିବା ପୁରୀ ଜଗନ୍ନାଥ ମନ୍ଦିର ଭିତରେ ଥିବା କିଛି ଅନେକ ରହସ୍ୟମୟ ବିଷୟରେ। ଦର୍ଶକ ବନ୍ଧୁ, ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଏକ ଟିମ୍ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକ ସର୍ଭେ ପାଇଁ ଆସିଥିଲେ, ସେତେବେଳେ ସେହି ସମୟରେ ସରକାରଙ୍କ ଦ୍ୱାରା ଏକ ନିଷ୍ପତ୍ତି ନିଆଯାଇଥିଲା, କାହିଁକି ନା ଏହି ଟିମ୍ ଦ୍ୱାରା ଶ୍ରୀମନ୍ଦିର ରତ୍ନ ଭଣ୍ଡାରର କୋଠରୀ ଗୁଡ଼ିକ ଖୋଲି ତା ମଧ୍ୟରେ ଥିବା ଧନରତ୍ନର ମୂଲ୍ୟାଙ୍କନ କରାଯିବ। ସେହିପରି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏହି ଟିମ୍ ଯେତେବେଳେ ରତ୍ନ ଭଣ୍ଡାର କୋଠରୀ ଗୁଡ଼ିକ ଖୋଲିବାକୁ ଯାଇଥିଲେ, ସେହି ସମୟରେ ହଠାତ୍ ତାଙ୍କର ପ୍ରାଣ ଚାଲି ଯାଇଥିଲା, କାହିଁକି ନା ହଠାତ୍ କୋଠରୀ ମଧ୍ୟରୁ ଏକ ଭୟାନକ ଶବ୍ଦ ଶୁଭା ଯାଇଥିଲା, ଯାହାଫଳରେ ବୈଜ୍ଞାନିକ ମାନଙ୍କର ପ୍ରାଣ ଚାଲି ଯାଇଥିଲା। ତେଣୁ ଭକ୍ତମାନଙ୍କର କହିବା କଥା, ଏହି ରତ୍ନଭଣ୍ଡାର ରକ୍ଷା ପାଇଁ ଭଗବାନ ଜଗନ୍ନାଥ ରକ୍ଷା କରିଥାନ୍ତି। ସେହିପରି ଏହା ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି, ତେଣୁ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରିବା ମାତ୍ରେ କିଛି ନା କିଛି ଦୈବ ଶକ୍ତି ଏହାକୁ ବିବ୍ରତ କରୁଛି। ସେହିପରି ମନ୍ଦିର ସେବାୟତଙ୍କ ମତରେ ଏହି ରତ୍ନଭଣ୍ଡାର ଖୋଲିବା ଅନୁଚିତ, କାହିଁକି ନା ଏହାର ଜଗୁଆଳ ହେଉଛନ୍ତି ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ।